କିଛି।
ତୋ ମାନେ ହସୁନି। ହେ ବନ୍ଧୁ, ଯା, ସନ୍ଧ୍ୟାବେଳେ ଖଟିରେ ଦେଖା। ଭିକୁ, ଯିବୁ ନା ନାହିଁ? ତମମାନେ ଯିବ ନା ନାହିଁ?
ଦେଖୁଛନ୍ତି ଆମ କେମିତି ଗୁଟାଇକି ଦେଖୁଛି, ବୁଝିଲି ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧି ନଥାନ୍ତା। ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚିବା ଟାଇମରେ ଖସିକି ଚାଲି ଯାଇଥିଲା। ଫତେ ହଉଛି ଦେଖେ।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ବିକୁ, ତୁ କହ।
ଏ ମାଳ ତ ପୁରିଲା ଧନ ପୁରିଲା କାଳ ତୋ ଭାଇ ଫଟେଇ ଯାଇ ଜର।
ଏ, ମୁଁ କହୁଛି, ଗୋଟେ କଲେଜକୁ 8-10 ଜଣ ଟଙ୍କା ହଇରାଣ କରୁଥିଲେ, କମେଣ୍ଟ କରୁଥିଲେ। ତୋ ଭାଇ କୋଉଠି ଥିଲା କେଜାଣି, ସଲମାନ ଖାନ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟ୍ରକମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ, ତୁ ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିନ୍ ମାରିଲା ବେଳେ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ।
ଆରେ!
ଆରେ, ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାଇ ଦେରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ହେଇଠି ଅନେକ ଚକଲେଟ। ସେଦିନ ଯଦି ମୁଁ ଠିକ ସମୟରେ ପହଞ୍ଚି ନଥାନ୍ତି, ଏ ଚକଲେଟ ଆଉ ଚକଲେଟ ହେଇ ନଥାନ୍ତା ମ, ଖାଲି ଜରି ପଡିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ହିରୋଇନ ବିପଦରେ ପଡ଼ିଲେ ହିରୋ ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ ଯୋଉଟା ସେଠି ହିରୋ ଫାଇଟିଂ କରିବ।
ଅସୁବିଧା କଣ?
ଲୋକ ବାଡ଼େଇ ବି ପକେଇବେ। ଏ, ବାଡ଼େଇ ବି ତୋତେ।
ଏ, ସେମିତି କଲେ ହିରୋଇନଙ୍କ ପ୍ରେଷ୍ଟିଜ ଚାଲିବନି।
ଅପୁ ଘରେ ନାହିଁ। ଯିଏ ଘରକୁ ଆସି ଯଦି ମାରପିଟ କଥା ଶୁଣିବ, ତାହେଲେ ତ ତକଦୀର ଖରାପ।
ଆମେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି।
ହଁ।
ଗଲତ କରିଛି ତ?
ଏ ମହାନଦୀ ବନ୍ଧ ବନାଇଥିଲେ ଯେ କଟକର ଭାଇ ମୁଢ଼ି, ସମାଜରେ କଟକର ଭାଇ ମୁଢ଼ି। ଚାଚା ଯଦି ଜାଣି କେବେ କଥା ତୋର, ଚାଚା ଯଦି ଜାଣି କେବେ କଥା ତୋର, ଫଟେଇ ଦେବେ।
ଟେନସନ ମତେ। ଏ ହାଇଦର ତୋ ଭଳି ମାଇଚିଆ ନୁହଁ। ଏ ହାଇଦର ପକ୍କା ମର୍ଦ। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ପଟି ଠିପି ଖୋଲା ହବ, ସେଇଠି ଭିକୁ ଆଗେ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରେଗା ବାଲା अपने आप ଜଣା ପଡୁଛି। ଖାଲି ଅପୁ ଆସୁ।
ହଁ।
ଅପୁ।
ଅବୁ।
ଅପୁ।
ଅବୁ, ହଁ, ଆସୁ ଅବୁ। ମୁଁ ତ ଅବୁକୁ ଡରିଛି ନା କଣ?
ଦେଖୁଛୁ, ଦେଖୁଛୁ କି ଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନା ଦାଦାରେ ମୋହିନୀ, ମୋହିନୀ। ତମେ ଡବା ହେଲେ ସିଏ ଦେଖିବା କୋଉ ମନ୍ତ୍ର ପଢି ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି।
ଏ ରେଶମା, ବହୁତ ଜୋରେ ଭୋକ ହେଲାଣି, ଚାଲ ମନ୍ଦିର ଖାଇଦେବା।
ଭିକୁ ଭାଇ, ଆସ ଆସ।
ଏ କରିଦବୁ ନିଆଗି। ଇଏ
ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ!
ଏଠିକି ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏ, କେମିତି ଡାକିଲ ଆଉଥରେ ଡାକିଲୁ? ଆରେ, ଆଉଥରେ ଡାକ ନା। ହେଇଟି ଶୁଣୁଛ? ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ଆରେ!
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ କେମିତି ଚାଲିଛି କହିଲୁ? ପୁରା ଏମିତି।
ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ କହିଲୁ ଏବେ?
ମୁଁ ତୋତେ ସେଇଆ କହିବାକୁ କହିଲି।
ଏ, ମୁଁ କଣ କହିଲି?
I love you.
କଣ?
କହିଲି ପରା, I love you.
କଣ?
I love you.
I love you too.
କେବେ।
ନେଇକି ରଖିଥିଲି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିଲା।
ଓହୋ!
କଣ ଓହୋ?
ସେ ଗୁଣ୍ଡାଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ଆଚ୍ଛା, ଭଲ ମଣିଷ କାହାକୁ କୁହାଯାଏ, ମତେ ଟିକେ ବୁଝେଇ। ଭଲ ଆଉ କଣ? ସିନେମାରେ ଯଦି ହିରୋ ଫାଇଟ୍ କଲା, ଟିକେଟ ଦେଇକି ବସିକି ତାଳି ମାରି କହିବ, ବଢିଆ ହେଇଛି, ବଢିଆ ହେଇଛି। ଆଉ ଯଦି ରିଅଲ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗ।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଛୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି।
ତୁ ସତ କହୁଛୁ ବୋଧେ?
ତୁ ତ କିଛି ବୁଝୁନୁ, ପୁରା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ। ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
କନିଆ ସଜି।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ ସେଦିନ ମୁଁ ମାଲ ପିଇକି ନାଚିବେ।
ଆରେ ବାବା, ସେଦିନ କଣ ହବ? ଆରେ ବାବା, କଣ ହବ?
ହେ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଅଙ୍ଗାର ପକେଇ। ମୁଁ ସେମିତିକା ପ୍ରେମିକ ଯିଏ ଯୋଉଦିନ ତୋର ବାହାଘର ହବ, ସେଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବି, ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଘରେ ଓୟୋ ଏସି ରୁମରେ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ। ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ। ତୁ କହିଲେ ଛାତିରେ ରଖିବି ଜୀବନ ସାରା। ତତେ ଦେଖି ଗାଉଛି ମୋ ସାରା, ତତେ ଦେଖି ଗାଉଛି ମୋ ସାରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ। ଥିଲା ମୋର ଗୋଟେ ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା। ତୋ ପାଖରେ ହାରିଗଲା ମନ ବିଚରା। ତତେ ଦେଖି ଗାଉଛି ମୋ ସାରା, ତତେ ଦେଖି ଗାଉଛି ମୋ ସାରା।
ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା। ଦିଲ ତତେ ଦେଖି ଗାଉଛି ମୁଁ ସାରା, ଦିଲ ତତେ ଦେଖି ଗାଉଛି ମୁଁ ସାରା।
ମୋହିନୀ ଭାଇ, ତୁ ଏନ୍ତା କଣ ଖୋଜି ଗଲୁ ତୁଇ? ତୋ ଚିନ୍ତା କରିପାରୁନି, ଘର ଜଣେ ଭାଇ ଅଛି। ଆଜି ତୋ ଭାଇରେ ବାପା ମା ଭାଇ ସବୁ କିଛି। ଥରେ ଭାବି ପାରିଲୁନି, ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତା ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ, ମୁଁ
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳପକର କଳାପଥର ଛାଇଦେବ। ହେଲେ ସେମାନଙ୍କ କଥା ମୁଁ ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ କେମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା କରିପାରୁନି। ତୁ କେବଳ ବେଇମାନ, ସ୍ୱାର୍ଥପର।
ଭାଇ, ମୋ କଥା ଟିକେ ଶୁଣ।
ଠିଆ ଅଛି। ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହଉଥିଲି, କାରଣ ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏବଂ ତମେ ମୁସଲମାନ ହେଇ
ଭାଇ, ପ୍ରେମ ହିନ୍ଦୁ ମୁସଲମାନ ଦେଖେନି।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ଗୋଟାକୁ ବିଚାର କରେନି ଭାଇ।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଆମକୁ ଶିଖେଇଥିଲ ସବୁ ମଣିଷ ହଉଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ସେଇ ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତମେ କହୁଛ ଭାଇ?
ଶୁଣ, ଆଜି ତୋର ଠିକା ସମାପନ।
ଭାଇ।
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଆଉ ଆଜିଠୁ ହାଇଦର ବିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋ ମୋହିନୀରେ ମୋ ମୃତ୍ୟୁ ସୁନିଶ୍ଚିତ।
ଏତେ କହିଲା ପରେ କଣ କିଛି ବୁଝିପାରିଲୁନି? ଠିଆ ହେଲି। କହ, ତୁ କାହାର? ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନ? ଗୋଟେ ଗୋଟା ବଦମାସର ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଭାଇର? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଏ ତୋ ଇଚ୍ଛାରେ?
ନାଇଁ, ଏଟା ମୋର ଇଚ୍ଛା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ହଉଛି ମୋହିନୀର ପ୍ରେମିକ।
ନାଇଁ, ତୁ ଗୋଟେ ଗୁଣ୍ଡା ବଦମାସ। ସବୁ ପରେ ତୁ ଗୋଟେ ପଠାଣ।
ଏଇ! କଣ କହିଲେ?
ମୋ ଭାଇ ଛାଡ଼।
ମୋ ପଠାଣ? ଆରେ ମନେ ପକାଇଲୁ, ସେଦିନ ତୋ ଭଉଣୀକୁ ଗୁଣ୍ଡାମାନେ ଟେକି ନେଇଥିଲେ। ଆରେ ତ ମୋ ପାଖରେ ବିକଳ ନୁହେଁ?
ମୋ ଭାଇକି ଛାଡ଼େ।
ବଞ୍ଚେଇଲେ, ମୋ ଭଉଣୀକି ବଞ୍ଚେଇଲେ। ଯେତେବେଳେ ତୋ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ ମୋ ଧନ ସୁନା ପାଇଁ ମତେ କୁଣ୍ଢେଇ ପକଉଥିଲୁ।
ଭାଇ ଛାଡ଼େ।
କଣ ଇଏ ଖରାପ ତୁ ନା ମୁଁ? ଆରେ କଣ ମାରିଦେବି, କଣ? କଣ? ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ହାତ ଉଠେଇ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ବାପା କହିଲେ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ସିଏ କଣ କହିଲେ ଶୁଣିପାରିଲୁନି ନା କଣ?
କଣ ଭୁଲ କହିଲେ ସେ?
ମାନେ?
ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ କି ଗୁଣ୍ଡା? କି ଗୁଣ୍ଡା? କିଏ ଦେଖିଛ ହାଇଦର କେବେ ନ୍ୟାସନାଲ ହାଇୱେରେ ଯାଇ ମୋ କଣ୍ଠୁ ବଟେଇ କରିବା ଦେଖିଛ? ହାଇଦର କେବେ କାହାର ପକେଟ ମାର କରିବା ଦେଖିଛ? ହାଇଦର ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ମୁଁ କିଏ ବୁଝିବି ନା କିଏ ଜାଣେ ନା। ଆସ ଭାଇ।
ମୋ କଥା ଟିକେ
ଛାଡ଼ ମତେ। ମୁଁ କହୁଛି ଛାଡ଼ ମତେ।
ମୁଁ ଏମିତି ଚାଲିଗଲେ ମୁଁ ବଞ୍ଚିବି?
ଭଲରେ କହୁଛି ଛାଡ଼ ମତେ।
ମୁଁ ଭୁଲି।
ଆରେ, ଛାଡ଼।
ଭୁଲି।
ଛାଡ଼। ଆସ ଭାଇ।
ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ପରେ ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ଆଉ ସେତେ ଦିନ ଯାଏ ଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ ନାହିଁ। ଆଉ ଯଦି ଫେରିବା ଡେରି କରିବୁ, ତାହେଲେ ତୁ ଯୋଉଠି ଯା ଯେମିତି ଯା, ଏ ହାଇଦର ତୋତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ନିଆଁ ଲଗାଇଦେ, ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तो ଆବୁ ଦେହରେ ନିଆଁ ଲଗାଇ ତାକୁ ଖତମ କରିଦେ।
ବାବୁ!
ସବୁବେଳେ ସେମିତି ହେଲୁ। ଆରେ, ତୋତେ କେମିତି ବୁଝେଇଲେ ତୁ ବୁଝିବୁ? ହଁ, ତେରେ जैसे ବେଟାର ଆବୁ बनने का इतना बड़ा पाप?
ବାବୁ, କଣ କରିଛି?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ସେମାନଙ୍କୁ ପିଟୁଥିଲୁ? ଆରେ, ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଭରିଂ ବେଳେ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା। ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ତାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ମା ଭଉଣୀକୁ ରେପ୍ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଣ୍ଡି ନର୍ସି ନେଇକି ରହୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେ ଆଇନ କାହିଁ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁ ଯାଇ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ବରଂ ମୋ ଭଳି ଯଦି 10 50 ଜନ୍ମ ହେବେ, ତାହେଲେ ମୋ ମା ଭଉଣୀମାନଙ୍କର ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ। ସେଇ ବଦମାସମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହେଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
କଣ କହୁଛୁ? କଣ କହୁଛୁ ତୁ? आइन के ऐसे बदमाश को जेल रखने के लिए बना है। नहीं चाहिए पुलिस ବାବୁ, ଏଟାକୁ ବାନ୍ଧିକି ନେଇ ଯାଅ, जेल में डाल दो उसको, फांसी में लटका दो।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ତୁ ଯଦି ନ ସୁଧୁରୁ, ତତେ ମୁଁ କାଠଗଡ଼ା ଠିଆ କରିଦେବି।
ବାବୁ, ମୁଁ ତ କେତେବେଳୁ କହିଲିଣି ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାର ପାଇଁ ମୋ मान सम्मान सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି କାଫି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣୁ ହାଇଦର, କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କରନ୍ତୁ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ବାବୁଙ୍କ ସମ୍ମାନ ବଢିଛି ନା କମିଛି? କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ବାବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼ି କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ନାଗରିକ ପଚାରିବ। କୁହନ୍ତୁ, ଝିଅମାନଙ୍କୁ ଖରାପ ବ୍ୟବହାର କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? ଆଜ୍ଞା କୁହନ୍ତୁ, ଭୁଲ ନା ଠିକ?
ଠିକ, କିନ୍ତୁ ତରିକାଟା ତୋର ଭୁଲ।
ନା ସାର୍ ନା, ଲଲିପପ୍ ଧରିଦେଲେ ନୁହେଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ବୋଲି ତାକୁ ବେଖାତିର କରିବ? ଶୁଣ, ତୋ କାନ ଧରି ତୋ ଗଲାରେ ଚାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି, ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ଶୀଘ୍ର ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାଁ ଭିତରେ ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ଆଇଦା।
ଆରେ, ଅନ୍ୟାୟ ଦେଖିଲେ ମୁଁ ବି ଆଉ ପ୍ରତିବାଦ କରିବିନି, କାହିଁକି ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ମା ଭଉଣୀମାନଙ୍କୁ କମେଣ୍ଟ କରିବି, କାହିଁକି ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, तुम कॉमेडी करता है?
ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଲେ ଶୁଣିଛ? କହିଲେ ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇ ଚାଲି। ଆଉ ତମେ ପୋଲିସ ଆଗରେ କଣ କହିଲେ? ସାର୍, ବାନ୍ଧିକି ନେଇଯାଆନ୍ତୁ, ଏଟା ଫାଶୀରେ ଟଙ୍ଗେଇ ଦିଅନ୍ତୁ କହିଲେ ତମେ। दो नंबरी है, सब दो नंबर।
दो नंबर?
हाँ।
मैं दो नंबर?
तुम दो नंबरी। बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। झूठा।